Hi friends, welcome back to the channel. ଆଜି ଆମେ ଆଜିର ଏହି ଭିଡ଼ିଓରେ ଆମେ ଟୁର ୟୁଜ୍ କେମିତି କରିବା, ଆମେ ପ୍ରପର୍ ୟୁଜ୍ ଟୁ, ଆମେ where to use to and where not to use to। ଆମେ ଟୁର କେଉଁଠି ୟୁଜ୍ କରିବା, ଟୁର କେଉଁଠି ଆମେ ୟୁଜ୍ କରିବା ନାହିଁ। ସୋ ସେ ବହୁତ କନଫ୍ୟୁଜ୍ ହୋଇଯାଆନ୍ତି କି ଯେ ଆକ୍ଚୁଆଲି ଆମେ କେଉଁଠି ଟୁ ୟୁଜ୍ କରିବା ଆଉ କେଉଁଠି ଆମେ ଏମିତି କରିଦିଅନ୍ତି କି ଯେ ହଁ, ଆମକୁ ଏଇଠି ଭଲ ଲାଗୁଛି ତ ଆମେ ଟୁ ଲଗାଇଦେବା, ଏଇଠି ଭଲ ଲାଗୁନି ତ ଆମେ ଟୁ ଲଗାଇବାନି, ସେଇ ଟ୍ରିକ୍ରେ ଯାଇ ଚାଲିଯାଆନ୍ତି। ସୋ ଆମେ ପ୍ରପରଲି କେଉଁଠି ଟୁର ୟୁଜ୍ କରିବା, କେଉଁଠି ଟୁର ୟୁଜ୍ ନ କରିବା, ତାକୁ ନେଇ ବହୁତ ଇଜି ଏକ୍ଜାମ୍ପଲ୍ ସହିତ ଏ ଭିଡ଼ିଓଟିକୁ କରିଛି। ସୋ ପ୍ଲିଜ୍ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଆମେ ଟୁ ଲଗାଇବା କେଉଁଠି, ଟୁକୁ ଆମେ କେଉଁଠି ୟୁଜ୍ କରିବା ଫାଷ୍ଟରେ ଆମେ ଦେଖିବା। ତାପରେ ଆମେ ଦେଖିବା ଟୁକୁ ଆମେ କେଉଁଠି ୟୁଜ୍ କରିବା ନାହିଁ। ସୋ ପ୍ରଥମେ ଆମେ କେଉଁଠି, ତାର ଚାରିଟା ଟ୍ରିକ୍ ଅଛି ଲେଖିଛି, ମାନେ ଟୁ ଆମେ କେଉଁଠି କେଉଁଠି ୟୁଜ୍ କରିବା। ଫାଷ୍ଟ ହେଉଛି ଆମର ଯଦି ଗୋ ଆସୁଛି, କେବଳ ଗୋ ଭର୍ବ, ଆଉ କେଉଁ ଭର୍ବ ନୁହଁ, ଗୋ ହିଁ ଭର୍ବ। ଯେଉଁ ଇଟ୍, ପ୍ଲେସ୍, ରିଡ୍, ରାଇଟ୍ ଅଛି, ଆଉ କେଉଁ ଭର୍ବ ନୁହଁ, କେବଳ ମେନ୍ ଭର୍ବ ଗୋ ଥିବ। ଯଦି ସେଣ୍ଟେନ୍ସରେ ଗୋ ଆସେ ପ୍ଲସ୍ ତା ସହିତ କିଛି ପ୍ଲେସ୍ର ନାଁ ଆସେ, ପ୍ଲେସ୍ର ନାଁ ମାନେ ନାହିଁ କି ଯେ ଖାଲି ଆମର କିଛି ସିଟି, ଷ୍ଟେଟ୍ ଅର୍ କଣ୍ଟ୍ରି, ଏମିତି କିଛି ନୁହଁ। ଏନି ପ୍ଲେସ୍, ଯେମିତିକି ମାର୍କେଟ ହଉ, କଲେଜ ହଉ, ସ୍କୁଲ ହଉ, ଅଫିସ୍, ଜଙ୍ଗଲ, ଏନି ଡେଲି, ତାଜମହଲ, ପୁରୀ ଟେମ୍ପଲ୍ ହଉ, ଏନି ପ୍ଲେସେସ୍ ହଉ, ଯାହା ଯେକୌଣସି ପ୍ଲେସ୍, ପାର୍କ ହଉ, ଗାର୍ଡ଼େନ୍ ହଉ, ଯେଉଁଠିକି ଆମେ ଯାଆନ୍ତି, ଯେଉଁ ଜାଗାକୁ, ଯେଉଁ ପ୍ଲେସ୍କୁ ଆମେ ଯାଆନ୍ତି, ହୋଟେଲ୍ ହଉ, ରେଷ୍ଟୁରାଣ୍ଟ ହଉ, ଏନି ପ୍ଲେସ୍କୁ ଆମେ ଯେଉଁ ଯାଆନ୍ତି, ସବୁ ପ୍ଲେସ୍କୁ, ସେଗୁଡ଼ାକକୁ ଆମେ ପ୍ଲେସ୍ କହିବା। ସୋ ଯଦି ସେଣ୍ଟେନ୍ସରେ ଗୋ ଆସୁଛି ଆଉ ତାପରେ ପ୍ଲେସ୍ ନାଁ ଆସୁଛି, ଏନି ପ୍ଲେସ୍, ପ୍ଲେସ୍ ମାନେ ହେଉଛି ଏବେ ଯେଉଁଟାକି କହିଲି school, college, market, office, hotel, restaurant, any shop, mall, ଯାହା କିଛି ସବୁ, ତ ଆମେ ସେହି ଜାଗାରେ ସବୁବେଳେ ପ୍ଲେସ୍ ପୂର୍ବରୁ ବା ଗୋ ପରେ ଆମେ ଟୁ ଲଗେଇବା। ପ୍ଲେସ୍ ପୂର୍ବରୁ କିମ୍ବା ଗୋ ପରେ ଆମେ ସେଇଠି ଟୁର ବ୍ୟବହାର କରିବା, ରାଇଟ୍? ତ ଆମର ଯଦି ସେଣ୍ଟେନ୍ସରେ ଗୋ ପ୍ଲସ୍ ପ୍ଲେସ୍ ନେମ୍ ଆସୁଛି, ମାନେ ଆମେ ଯେଉଁଠିକି ଯାଆନ୍ତି ସେଇ ନାଁ ଆସୁଛି, ତାହେଲେ ଆମେ ସେଇ ନାମ ପୂର୍ବରୁ ଆମେ ଟୁର ୟୁଜ୍ କରିବା, ଟୁର ୟୁଜ୍ କରିବା। ସପୋଜ୍ ଏଇଠି ଯେମିତିକି ମୁଁ ଲେଖିଛି, "I will go to Delhi." ମୁଁ ଦିଲ୍ଲୀ ଯିବି। ଦେଖନ୍ତୁ, ମୁଁ ଦିଲ୍ଲୀ ଯିବି ଅଛି, ଯିବି ହେଉଛି ଗୋ ଆସିଲା, ତ ଏପଟେ ଡେଲିର ପ୍ଲେସ୍ ନାଁଟା ବି ଅଛି। So I will go Delhi ହେବନି ସେଠି, I will go to Delhi ହେବ। I will go to market, I will go to school, I will go to office, I will go to jungle କି I will go to Taj Mahal କି I will go to any places, ଆମେ ଅଫିସ୍ କି ପାର୍କ କି ଗାର୍ଡ଼େନ୍ କି hotel, restaurant, to hotel, to restaurant, I will go to hotel, to go to hospital, go to any mall ଆମେ ଲେଖିବା। ତା ସହିତ ଆମକୁ ଯଦି ବି ଭର୍ବର ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ ସେ ରହିଥିବ, She went dash market ଆସିଛି, "She went dash market" ଅଛି ସେଇଠି। ତ ଏବେ ମୁଁ କହିଲି ଯେହେତୁ ଗୋ ନୁହଁ ନା, ଗୋର ଏନି ଫର୍ମ ହେବ। ସିଏ ଗୋ ହେଲେ ବି ଆମେ ଗୋ ପରେ ସିଏ ଯଦି ଏନି ପ୍ଲେସ୍ ନା ଆସୁଛି, ସେଇଠି ଆମେ ଟୁ ଲଗେଇବା। ଗୋ, ୱେଣ୍ଟ, ଗନ୍ ହଉ କିମ୍ବା ଗୋରେ ଏସ୍ ଅର୍ ଇଏସ୍ ଲାଗୁ, ଗୋସ୍ କିମ୍ବା ଗୋଇଂ, ଏ ପାଞ୍ଚଟା ଯାକ ଯଦି ଫର୍ମ ଅଛି ତାହା ଆଉ ପ୍ଲସ୍ ପ୍ଲେସ୍ର ନାମ ଆସୁଛି, ତାହେଲେ ଆମେ ସେଠି ଟୁ ଲଗେଇବା। Going to market, going to hospital, went to hospital, gone to any party or goes to jungle ଆମେ ଲେଖିବା। ଗୋର ଏନି ଫର୍ମ ଆସୁ, go, went, gone, goes, going, ଯାହା ଆସିଲେ ମଧ୍ୟ ଆମେ ସେଇଠି ଆମେ ଟୁ ଲଗେଇବା। ଗୋ ଫର୍ମ ପ୍ଲସ୍ ପ୍ଲେସ୍ର ନାମ ଆସିଲା କହିଲେ ଆମେ ଟୁ ଲଗେଇବା। ଇଏ ହେଲା ଫାଷ୍ଟ ଫର୍ମାଟ୍। ନେକ୍ସଟରେ ଆମେ ଦେଖିବା, ଯେତେବେଳେ କି ଆମେ ସେଣ୍ଟେନ୍ସ କହୁଛନ୍ତି, ଓଡ଼ିଆରେ କହୁଛନ୍ତି, ଆଉ ସେଇଠି ଆମର କୁ ୱାର୍ଡ଼ ଆସୁଛି, କୁ ଲେଟର୍ ଆସୁଛି। ମୁଁ ପିଜା ଖାଇବାକୁ ପସନ୍ଦ କରେ। ମୁଁ ମୋ ବାପାଙ୍କୁ ଗିଫ୍ଟ ଦେଲି। ମୁଁ ଡ୍ୟାନ୍ସ କରିବାକୁ, ମୁଁ ଡ୍ୟାନ୍ସ ଶିଖିବାକୁ ଯାଉଛି। ମୁଁ ମୋର ଭଉଣୀକୁ ମୋବାଇଲ ଦେଲି। ମୁଁ ସେ ତା'ର ଫ୍ରେଣ୍ଡକୁ ସାହାଯ୍ୟ କରିଲେ। ଦେଖନ୍ତୁ, ସେ ପହଁରିବାକୁ ଭଲ ପାଏ। ଏଠି କୁ ଆସିଲା। ସେ ପହଁରିବାକୁ ଭଲ ପାଏ। She loves to swim. କୁ ପହଁରିବାକୁ, ସୋ ଟୁ ସୁଇମ୍ ହେଲା। ସେ ସାହାଯ୍ୟ କରିବାକୁ ଭଲ ପାଏ। ହି ହେଲ୍ପସ୍ ଟୁ, ସାହାଯ୍ୟ କରିବାକୁ, so helps to her friend. ସେ ପିଜା ଖାଇବାକୁ ଭଲ ପାଏ। She or he likes to eat, ଖାଇବାକୁ, ଟୁ ଇଟ୍ ପିଜା। ସେ ଡ୍ୟାନ୍ସ କରି ଶିଖିବାକୁ ଚାହେଁ। He wants to learn dance. To ଆସିବ। ଯେତେବେଳେ କି ଆମର ସେଣ୍ଟେନ୍ସରେ କୁ ଆସେ, ଆମେ ସେଇଠି ଟୁର ୟୁଜ୍ କରିବା। ବିଫୋର୍ ଭର୍ବ ଆମେ ୟୁଜ୍ କରିବା। ଆମେ ନେକ୍ସଟ ଆମେ ଦେଖିବା ଆଉ କେଉଁଠି ଆମେ ୟୁଜ୍ କରିବା। ଯଦି ଆମର କିଛି ଗୋଟେ ରେଞ୍ଜ ଅଛି, ମାନେ ମୁଁ ଆଜି ଏତିକିରୁ ସେତିକି ଚାପ୍ଟର ପଢ଼ିବି, ମୁଁ ଏତିକି ଏଇ ନମ୍ବରରୁ ସେଇ ନମ୍ବର କାଉଣ୍ଟ କରିବି, ମୋର ସ୍କୁଲ ଖୋଲା ହେଉଛି morning 9 AM to afternoon ରହୁଛି 4 PM ପର୍ଯ୍ୟନ୍ତ, ଆମର ଦୋକାନ ଖୋଲା ରହୁଛି ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ। ତ ଏଇଠି ଗୋଟେ ରେଞ୍ଜ ରହିଲା ଆଉ ଗୋଟେ ଲିମିଟ୍ ରହିଲା। ଏଇଠି ଏଇ ଲିମିଟ୍ରୁ ଏଇ ଲିମିଟ୍ ଗୋଟେ ରହିଲା। ଲିମିଟ୍ ମାନେ first point to last point ଆମର ଲିମିଟ୍ ରହିଲା, ଗୋଟେ ରେଞ୍ଜରେ ଆମର ରହିଛି ସେଇଟା। ତ ଯଦି ସେ କିଛି ରେଞ୍ଜକୁ ଇଣ୍ଡିକେଟ୍ କରୁଛି ବା ଲିମିଟ୍କୁ ସିଏ ଇଣ୍ଡିକେଟ୍ କରୁଛି, ସେଇଟା ଆମେ ଟୁର ୟୁଜ୍ କରିବା। ଦେଖନ୍ତୁ, ଏଇଠି ଯେମିତିକି ଏକ୍ଜାମ୍ପଲ୍ ରହିଛି, ଆମର ସ୍କୁଲ 6:30 AMରୁ 2:30 PM ଖୋଲା। So our school open from 6 AM to 2:30 PM. ଏଇଠି ଟୁର ୟୁଜ୍ କରିବା। ଯଦି ଆମର କିଛି ଲିମିଟ୍ କିମ୍ବା ରେଞ୍ଜକୁ ସିଏ ଇଣ୍ଡିକେଟ୍ କରୁଛି, ତାହେଲେ ଆମେ କରିବା। ଦ ଷ୍ଟୋର, ସେ ଦୋକାନଟି ସେ 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା। 9ଟାରୁ, morning 9 AM to 5 PM. The store open from 9 AM to 5 PM ହେବ। ଅର୍ ସେ 10 to 100 count କଲେ ବା 1 to 100 count କଲେ, 1ରୁ 100 ଗଣିଲେ। He counted from 1 to 100. 1 to 100 ସେ କଲେ। ମୁଁ ଆଜି ମୋର ଚାପ୍ଟର 6ରୁ ଚାପ୍ଟର 12 ପର୍ଯ୍ୟନ୍ତ ମୁଁ ପଢ଼ିବି, କମ୍ପ୍ଲିଟ୍ କରିଦେବି, ପଢ଼ା କମ୍ପ୍ଲିଟ୍ କରିଦେବି। I completed today, I completed from chapter 6 to chapter 12. Chapter 6 to chapter 12 ମୋର ଏଇ ରେଞ୍ଜ ଥିଲା, chapter 6 to chapter 12. So ଆମେ ଯେତେବେଳେ କି ଗୋଟେ ଲିମିଟ୍ ବା ରେଞ୍ଜର ଆମେ କୁହନ୍ତି, ମୁଁ ଆଜି ଏତିକିରୁ ସେତିକି ସରେଇଲି ବା ଏତିକିଟାରୁ ସେତେଟା ଆମର ଖୋଲା ରହୁଛି ଏଇ ସମୟରୁ ସେଇ ସମୟ ପର୍ଯ୍ୟନ୍ତ, ତ ସେଇଟା ଆମେ ଟୁର ୟୁଜ୍ କରିବା। ଆଉ କେଉଁଠି ୟୁଜ୍ କରିବା ଆମେ? ଯଦି ସିଏ କିଛି ଆମେ କାହାକୁ କିଛି ଇଣ୍ଡିକେଟିଂ ଟୁ ଏ ରିସିପିଏଣ୍ଟକୁ ଯଦି ସେ ଇଣ୍ଡିକେଟ୍ କରୁଛେ, ରିସିଭର ଯିଏକି ରିସିଭ୍ କରିବ, ହୁ ରିସିଭିଂ ଯଦି ଆମେ କିଛି କରୁଛେ। ଏବେ ମୁଁ ମେସେଜ୍ କରିଲି, She sent a message. ମୁଁ ଏବେ ମେସେଜ୍ କରିଲି, ମୁଁ କାହାକୁ ମେସେଜ୍ କଲି? ମୁଁ ଅନ୍ୟ ଲୋକକୁ ଯେଉଁ ମେସେଜ୍ କରିଲି, ସେଇଟା ଆମେ ସିଏ ରିସିଭର ହେଲା। ତ ରିସିଭର ଯେଉଁ ହେଲା, ସେଇଟା ଆମେ ତା ପୂର୍ବରୁ ଆମେ ଟୁର ୟୁଜ୍ କରିବା। ଯେମିତିକି ସେ ତା'ର ସାଙ୍ଗକୁ ମେସେଜ୍ ପଠାଇଲା, She sent a message. ତାର ସାଙ୍ଗ ହେଉଛି ସେଇଟା ରିସିଭର। ସୋ ତା ପୂର୍ବରୁ ଆମେ ଟୁର ୟୁଜ୍ କରିବା, to her friend. She sent a message to her friend. I gave the book to Chiku. ଏଠି ରିସିଭର କିଏ ହେଲା? ଚିକୁ ହେଲା ରିସିଭର। ସୋ ତା ପୂର୍ବରୁ ମୁଁ ଟୁର ୟୁଜ୍ କରିବି। ସୋ ରିସିଭର ପୂର୍ବରୁ ଆମେ ଟୁର ୟୁଜ୍ କରିବା। Or she sent a email to her teacher. ସେ ତା'ର ଟିଚରକୁ ଇମେଲ୍ ପଠାଇଲେ। ଦେଖନ୍ତୁ, ଏଠି ରିସିଭର କିଏ ହେଲା? ଟିଚର ହେଲେ। ମୁଁ ପଠେଇଲି, କିନ୍ତୁ ରିସିଭ୍ ଯିଏ କରିବ, ତା ପୂର୍ବରୁ ଆମେ ଟୁର ୟୁଜ୍ କରିବା, ଟୁର ୟୁଜ୍ କରିବା। ମୁଁ ପଠେଇଲି ତ ମୋର କିଛି ଏଠି ରୁଲ୍ ନାହିଁ, କିନ୍ତୁ ଆମେ ଯିଏ ଯାହାକୁ ପଠେଇଲେ, ଯିଏ ରିସିଭ୍ କରିଲା, ସେଇ ଜିନିଷ ମାନେ ସରି, ସେଇ ନାମ ପୂର୍ବରୁ ଆମେ ଟୁର ୟୁଜ୍ କରିବା। I sent a mail to my teacher or she sent a email to her teacher ଆମେ କହିବା। ଅର୍ ସେ ତାର କିଟା ତାର ସାଙ୍ଗକୁ ହ୍ୟାଣ୍ଡ ଓଭର କଲା, ଦେଲା ସିଏ, ତ ଆମେ କ'ଣ କହିବା? He handed the keys, ତାର ସାଙ୍ଗକୁ ସିଏ ଦେଲା, ରିସିଭ୍ ହେଉଛି ତା ସାଙ୍ଗ କଲା ସେଇଠି, ଟୁ his friend. ସେଇଟା ଆମେ କହିବା ଟୁ his friend. ମୁଁ ମୋର ଗ୍ରାଣ୍ଡ ଫାଦରଙ୍କୁ ଲେଟର୍ ଲେଖିଲି, ତ ମୋର ଗ୍ରାଣ୍ଡ ଫାଦର ହେଲେ ଏଇଠି ରିସିଭର। ତା ପୂର୍ବରୁ ଆମେ ଏଇଠି ଟୁର ୟୁଜ୍ କରିବା। ତା ପୂର୍ବରୁ ଆମେ କ'ଣ କରିବା? ଏଇଠି ଟୁର ୟୁଜ୍ କରିବା। I wrote a letter to my grandfather. So ଆମର ଏଇଟା ଯେଉଁ ଆମେ ଟୁର ୟୁଜ୍ ଆମେ କେଉଁଠି କେଉଁଠି କରିବା? ଏଇ ଚାରିଟା ଜାଗାରେ।
ଆହୁରି ବି ଅନ୍ୟ ଅଛି, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ କରିବି ଆଡ଼ଭାନ୍ସ ଇୟର୍ ଲେଭେଲରେ, ସେଇଠି ଆଉ ଅନ୍ୟ ଡିଫରେଣ୍ଟ ୟୁଜ୍ରେ ଶିଖିବା। କିନ୍ତୁ ଏଇଠି ହେଉଛି ଆମର ଇମ୍ପୋର୍ଟାଣ୍ଟ ଏଇ ଚାରିଟା ଥିଲା, ଯେଉଁଠିକି ଯଦି ଗୋ ଏନି ପ୍ଲେସ୍ର ନାଁ ଆସୁଛି, ସେ go, went, gone, going and goes ହଉ, ସବୁଠି ଆମେ ଟୁ ଲାଗିବ। ତା ପୂର୍ବରୁ ଯଦି ପ୍ଲେସ୍ ଆସୁଛି, ସରି, ତାପରେ ଯଦି ପ୍ଲେସ୍ ଆସୁଛି, ପ୍ଲେସ୍ ପୂର୍ବରୁ ଆମେ ଟୁ ଲଗାଇବା। ସେକେଣ୍ଡ ଆସିଲା, ଯଦି ସେଣ୍ଟେନ୍ସରେ ଆମର କୁ ଆସେ ଓଡ଼ିଆରେ, ତାହେଲେ ଆମେ ସେଇଠି ଟୁର ୟୁଜ୍ କରିବା। ଥାର୍ଡ଼ ଆସିଲା କି ଯେ ଯଦି ସିଏ ଗୋଟେ କିମ୍ବା ଲିମିଟ୍ କିମ୍ବା ଗୋଟେ ରେଞ୍ଜ ବିଷୟରେ ଆମକୁ କହୁଛି, ଏତିକିରୁ ସେତିକି, ତାହେଲେ ଆମେ ସେଇଠି ଟୁର ୟୁଜ୍ କରିବା। ଫୋର୍ଥରେ ଆସିଲା ରିସିଭର। ରିସିଭର ଆମେ ଯାହାକୁ ଯେଉଁ କିଛି ଦେଉଛେ ବା କିଛି ସେଣ୍ଡ କରୁଛେ କି ଯେଉଁ କରୁଛେ, ତା ପୂର୍ବରୁ ଆମେ ଟୁର ୟୁଜ୍ କରିବା। ଏବେ ଦେଖିବା ଆମେ ଟୁ କେଉଁଠି ୟୁଜ୍ କରିବା ନାହିଁ। Where not to use to. ଆମେ କେଉଁଠି ଟୁର ୟୁଜ୍ କରିବା ନାହିଁ? ଆମେ ଟୁର କେଉଁଠି ୟୁଜ୍ କରିବା ନାହିଁ? Home, single word before home. ଏବେ ଆମେ ଦେଖନ୍ତୁ, ଏଇଠି ମୁଁ ଲେଖିଛି ମୁଁ ଘରକୁ ଯାଉଛି, ଏଇଠି ମୁଁ ଯିବି, ଘରକୁ ଯାଉଛି। ମାନେ ଜଷ୍ଟ ଆମେ ଫାଷ୍ଟ ଫର୍ମାଟ୍ରେ ଟୁର କ'ଣ ଶିଖିଲେ? ଫାଷ୍ଟରେ ଥିଲା କ'ଣ? ଯଦି ଗୋ ଥିବ, କିଛି ପ୍ଲେସ୍ର ନାଁ ଥିବ, ତାହେଲେ ଆମେ ଟୁ ଲଗେଇବା। ତ ମୁଁ ଏଇଠି ବି ତ ଘରକୁ ଯାଉଛି ନା, ଘରଟା ହେଉଛି ମୋର ପ୍ଲେସ୍, ତା ପୂର୍ବରୁ ମଧ୍ୟ ଗୋ ରହିଛି, ତ ଏଇଠି ଟୁ କ'ଣ ପାଇଁ ଲାଗିଲାନି? ଏଇଠି ବି ଲାଗିବା କଥା। ଯେମିତିକି ମାର୍କେଟ, ଅଫିସ୍, କଲେଜ, ସ୍କୁଲ ସବୁଠି ଟୁ ଲାଗୁଛି। ଏଇଠି ମଧ୍ୟ ମୋର ଘର ହେଉଛି ମୋର ପ୍ଲେସ୍, ଆଉ ମୁଁ ତା ପୂର୍ବରୁ ବି ଗୋ ରହିଛି, ତାହେଲେ ତ ଏଇଠି ଲାଗିବା କଥା। I am going to school, sorry, I am going to home ହେବା କଥା। ତାର ଗୋଟିଏ ରୁଲ୍ ରହିଛି, କେବଳ ଏଇ ସିଙ୍ଗିଲ୍ ୱାର୍ଡ଼ ହୋମ୍ ମାତ୍ର ଯେତେ ୱାର୍ଡ଼ ରହିଛି ସବୁ ପୂର୍ବରୁ ଯଦି ଗୋ ଆସୁଛି ଆଉ ଏନି ପ୍ଲେସ୍ ନାଁ ଆସୁଛି, ସବୁ ପୂର୍ବରୁ ଟୁ ଯିବ ପ୍ଲେସ୍ ନାଁ ପୂର୍ବରୁ, କେବଳ ଏଇ ହୋମ୍ ୱାର୍ଡ଼କୁ ଛାଡ଼ିକିରି। ହୋମ୍ ପୂର୍ବରୁ ଟୁ ଯିବ ନାହିଁ। ହୋମ୍ ପୂର୍ବରୁ ଟୁ ଯିବ ନାହିଁ। ସେ ଗୋ ରହୁ, ୱେଣ୍ଟ ରହୁ, ଗନ୍ ରହୁ କିମ୍ବା ଗୋସ୍ ରହୁ କିମ୍ବା ଗୋ ରହୁ, ଯାହା ରହୁଛି ରହୁ। ଏକ୍ଜାମ୍ରେ ଏଇ ପ୍ୟାଟର୍ନର ଆସେ, କମନ୍ ଏରରରେ ଆସିବ। I am going to home, ତ ଆମକୁ ଲାଗିବ କିଛି ହଁ, ଗୋଇଂ ପରେ ତ ଏନି ପ୍ଲେସ୍ ସେପଟେ ଦେଇଛି, ଏପଟେ ତ ଗୋ ଦେଇଛି, ଟୁ ଲାଗିଯିବ, ଏଠି ଟୁ ଆମେ ୟୁଜ୍ କରିଦେବା, ସିଏ ହେଇଯିବ ରଙ୍ଗ। ଏଇଟା ହେଉଛି I am going home, କେବଳ ଗୋଟିଏ ୱାର୍ଡ଼ ରହିଛି, ହୋମ୍ ରହିଛି। ଆମେ ହୋମ୍ ପୂର୍ବରୁ କେବେ ହେଲେ ବି ଟୁ ଲଗେଇବା ନାହିଁ। ଯଦି ବା ସେଠି go, goes, went, gone and going ଥିଲେ ମଧ୍ୟ ଆମେ ସେଇଠି ଲଗେଇବା ନାହିଁ। ଆମେ କେତେବେଳେ ଲଗେଇବା? ଯଦି ସିଏ ହୋମ୍ ଅଛି, ଗୋ ଅଛି, ଯଦି ହୋମ୍ ପୂର୍ବରୁ କିଛି ଆମର ପ୍ରୋନାଉନ୍ ଆସୁଛି। ପ୍ରୋନାଉନ୍ ମାନେ କ'ଣ? His, Har, ଦେଇର୍ କି କିଛି ଏନି ନେମ୍। ଯେମିତିକି I am going to her home, ଏଇଠି ଅର୍ his home ମୁଁ କହିଲି, ତାହାର ଘରକୁ କହିଲି, ତାହେଲେ ଆମେ ସେଇଠି ତା ପୂର୍ବରୁ ଟୁ ଲଗେଇବା। I am going to Chiku's home, I am going to Rahul's home, I am going to Ram's home. କିନ୍ତୁ ଯଦି ଖାଲି ସେଇଠି ହୋମ୍ ଦେଇଛି, କିଛି ପ୍ରୋନାଉନ୍ ତା ଆଗରୁ ଦେଇନି, ସେ ପ୍ଲେସ୍ ପୂର୍ବରୁ ଯଦି କିଛି ପ୍ରୋନାଉନ୍ ଦେଇନି, ତାହେଲେ ଆମେ ସେଇଠି ଟୁ ୟୁଜ୍ କରିବା ନାହିଁ। ଯଦି ପ୍ଲେସ୍ ପୂର୍ବରୁ ପ୍ରୋନାଉନ୍ ଅଛି, ତାହେଲେ ଆମେ ସେଇଠି ଟୁର ୟୁଜ୍ କରିବା। ଯେମିତିକି I M going ଏଇଠି ରହିଲା, ସେପଟେ ହୋମ୍ ରହିଲା। ଯଦି ଖାଲି ଗୋଇଂ ପରେ ହୋମ୍ ଖାଲି ରହିଛି, ତାହେଲେ ଆମେ ସେଠି ଟୁର ୟୁଜ୍ କରିବା ନାହିଁ। ଯଦି ଗୋଇଂ ପରେ ଏନି ପ୍ରୋନାଉନ୍ ରହିଛି, ସେ ପ୍ଲେସ୍ ପୂର୍ବରୁ ରାହୁଲ ହୋମ୍ ଅଛି, ତାହେଲେ ଆମେ ସେଇଠି ଟୁ ୟୁଜ୍ କରିବା। I am going to Rahul's home, I am going to her home, or I am going to their home, or I am going to his home. So ଏଇଠି ପ୍ରୋନାଉନ୍ ରହିଛି, ସେଥିପାଇଁ ଆମେ ଟୁ ୟୁଜ୍ କରିବା। ଯଦି ସେଇ ପ୍ଲେସ୍ ପୂର୍ବରୁ, ସରି, ହୋମ୍ ପୂର୍ବରୁ, କେବଳ ହୋମ୍ ପୂର୍ବରୁ ଯଦି ଏନି ପ୍ରୋନାଉନ୍ ଆସୁଛି, ସେ ପ୍ରୋନାଉନ୍ ପୂର୍ବରୁ ଆମେ ଟୁ ୟୁଜ୍ କରିବା। ଯଦି ପ୍ରୋନାଉନ୍ ଆସୁନାହିଁ, ଖାଲି ସେଇଠି ହୋମ୍ ଅଛି, ତାହେଲେ ଆମେ ସେଇଠି ଟୁର ୟୁଜ୍ କରିବା ନାହିଁ, ରାଇଟ୍? ଏନି ପ୍ଲେସ୍ ହେଲେ ମଧ୍ୟ ଗୋ ଅଛି ପ୍ଲସ୍ ପ୍ଲେସ୍ ରହୁଛି, କିନ୍ତୁ ଆମେ ଏଠି ଟୁ ୟୁଜ୍ କରିବାନି। ଗୋଟିଏ ହେଉଛି ସିଙ୍ଗଲ୍ ୱାର୍ଡ଼ ହୋମ୍, କେବଳ ହୋମ୍। ଆଉ ସବୁ ପାଖରେ ଯଦି ପ୍ଲେସ୍ ଆଉ ଗୋ ଅଛି ମାନେ ଟୁ ଆମେ ୟୁଜ୍ କରିବା। କେଉଁଠି ଆମେ ୟୁଜ୍ କରିବା ହୋମ୍ ପୂର୍ବରୁ? ଯଦି ତା ପୂର୍ବରୁ ପ୍ରୋନାଉନ୍ ଆସୁଛି। ହୋମ୍ ପୂର୍ବରୁ ଯଦି ପ୍ରୋନାଉନ୍ ଆସୁଛି, ତାହେଲେ ଆମେ ସେଇଠି ପ୍ରୋନାଉନ୍ ପୂର୍ବରୁ ଆମେ ଟୁର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ଟେଲ୍ ବା told. Tell or told, tell, told, told, ତିନିଟା ଯାକ ଫର୍ମାଟ୍। ଏଇଠି ମୁଁ ଟୋଲ୍ଡ ଲେଖିଛି, ଏଠି ଟେଲ୍ ମଧ୍ୟ ହେଇପାରିବ। ଟୋଲ୍ଡ ପୂର୍ବରୁ ଆମେ ୟୁଜ୍ କରିବା ନାହିଁ। ଦେଖନ୍ତୁ, ଏବେ ମୁଁ ସେକେଣ୍ଡ ଫର୍ମାଟ୍ରେ ଆମେ ଟୁ କେଉଁଠି ଲଗେଇବାରେ, ମୁଁ ସେକେଣ୍ଡରେ କହିଛି ଆମର ଯଦି ସେଣ୍ଟେନ୍ସରେ କୁ ଲାଗେ, ତାହେଲେ ଆମେ ଟୁ ଲଗେଇବା। କିନ୍ତୁ ଟେଲ୍ ହେଉଛି ଗୋଟିଏ ସେମିତି ୱାର୍ଡ଼, ଯେମିତିକି ହୋମ୍ ଗୋଟିଏ ୱାର୍ଡ଼, ସେମିତି ଟେଲ୍ ମଧ୍ୟ ହେଉଛି ଗୋଟିଏ ୱାର୍ଡ଼। ଯଦି ସେଣ୍ଟେନ୍ସରେ ଟେଲ୍, ଟୋଲ୍ଡ, ଟୋଲ୍ଡ ଆସେ, ଟେଲ୍, ଟୋଲ୍ଡ, ଟୋଲ୍ଡ, ତିନିଟା ଯାକ ଫର୍ମାଟ୍ରୁ ଏନି ଫର୍ମାଟ୍। ଏଠି ମୁଁ ଟେଲ୍ ଲେଖିଥିଲେ ମଧ୍ୟ ହେଇଥାନ୍ତା, before told or before tell or ଯା, ତିନିଟା ଯାକ ଫର୍ମାଟ୍। ତା ପୂର୍ବରୁ ଆମର ଟୁ ଲାଗିବ ନାହିଁ। ମୁଁ ଶିକ୍ଷକକୁ କହିଲି, ଏଇଟା କୁ ଆସିଲେ ମଧ୍ୟ ଏଇଠି ଆମର ସିଙ୍ଗିଲ୍, କେବଳ ମାତ୍ର ଏଇ ଗୋଟିଏ ୱାର୍ଡ଼ ହିଁ। କୁ ଆସିଲା ମାନେ ଆମେ ସବୁଠି ଟୁ ଲଗେଇବା, କିନ୍ତୁ କେବଳ ଟୋଲ୍ଡ ପୂର୍ବରୁ ବା ଟେଲ୍ ପୂର୍ବରୁ ହିଁ ଆମେ ଟୁ ଲଗାଇବା ନାହିଁ। I told teacher, I told my sister, I told doctor, I told father, I told sister, I told mother, or I tell sister, I tell to teacher, sorry, I tell teacher. ଆମେ ଏଇଠି ଟୁର ୟୁଜ୍ କରିବା ନାହିଁ ଟେଲ୍, ଟୋଲ୍ଡ, ଟୋଲ୍ଡ ପୂର୍ବରୁ, ଇଭେନ୍ ଯଦି ବି ସେଣ୍ଟେନ୍ସରେ କୁ ଆସେ। ନେକ୍ସଟ ଦେଖିବା ଆଣ୍ଡ ଲାଷ୍ଟ ହେଉଛି ବିଫୋର୍ ଦେର୍। ଦେଖନ୍ତୁ, ଏବେ ଫାର୍ଷ୍ଟରେ ମୁଁ କ'ଣ କହିଥିଲି? ଆମେ ଯଦି କିଛି ପ୍ଲେସ୍କୁ ଯାଉଛେ ଆଉ ଗୋ ଆସୁଛି, ତାହେଲେ ଆମେ ଟୁର ୟୁଜ୍ କରିବା। ଏଇଟା ତ ଦେର୍ଟା ହେଉଛି ବି ଗୋଟିଏ ଡାଇରେକ୍ସନ୍ ଆମେ କହିଲେ ନା, ଏଇଟା ବି ଗୋଟେ ଆମେ ଡାଇରେକ୍ସନ୍, ମୁଁ ସେଠାକୁ ଯାଉଛି ମାନେ ଏଇଟା ମଧ୍ୟ ଗୋଟିଏ ହେଲା ଡାଇରେକ୍ସନ୍ର ରହିଲା। କିନ୍ତୁ ଇଭେନ୍ ସେଇଟା ଗୋ ଲାଗିଲେ କି ୱେଣ୍ଟ ଲାଗିଲେ କି ଗନ୍ ହଉ କି ଗୋସ୍ ହଉ କି ଗୋଇଂ ହେଲେ ମଧ୍ୟ ଆମେ ଦେର୍ ପୂର୍ବରୁ ଟୁ ଲଗାଇବା ନାହିଁ। I went to there ହେବନି, or I am going to there ହେବନି, or I go to there ହେବନି। I went there, I go there, I goes there, sorry, he goes there, I go there, you go there, or they went there. Went to there ହେବନି କି I go to there ହେବନି, ରାଇଟ୍? ସୋ ଆଶା କରୁଛି ଆଜିର ଯେଉଁ ଆମେ କେଉଁଠି ୟୁଜ୍ କରିବା ଆଉ କେଉଁଠି ୟୁଜ୍ କରିବା ନାହିଁ। ୟୁଜ୍ ଯେଉଁ କରିବା ନାହିଁ କେଉଁଠି, ସେ ବହୁତ ସିମ୍ପଲ୍। ଯଦି ଆମର ହୋମ୍ ରହିଲା ଗୋଟେ, ତା ପୂର୍ବରୁ ଯଦି ପ୍ଲେସ୍ ଆସୁଛି ତାହେଲେ କରିବାନି। ଯଦି ସେ ପ୍ଲେସ୍ ପୂର୍ବରୁ ପ୍ରୋନାଉନ୍ ଆସେ, ତାହେଲେ ଆମେ ସେଇଠି କରିବା। ଆଉ ଟୋଲ୍ଡର ତ ଫର୍ମାଟ୍ କହିଲି, ଟେଲ୍, ଟୋଲ୍ଡ, ଟୋଲ୍ଡ, ଦେର୍ର। ଆଉ ଏଇଟାକୁ ଆପଣ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିଦିଅନ୍ତୁ, ଥରେ ଦୁଇଥର ବି ପଢ଼ି ଦିଅନ୍ତୁ, ଯଦି ହୁଏ ତାହେଲେ ବି ନୋଟ୍ କରିଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ବଡ଼ ଭିଡ଼ିଓଟି ବହୁତ ୟୁଜଫୁଲ୍ ହେବ ଆଉ ବି ବହୁତ ଶିଖିଥିବେ ଆପଣ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆର ଆଡ଼ଭାନ୍ସ ଲେଭେଲର ମୁଁ ଆଣିବି। Till then, bye bye, take care. ଯଦି ବି ଭିଡ଼ିଓ ଆପଣ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଯଦି ଲାଇକ୍, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ। Thank you.